ତ ଏଇଠି ଆମର ରେଡ଼ି ହେଇଯାଇଛି Manchurian balls. Hello friends, welcome back to my channel. ଏବେ ଆମର ଟାଇମ୍ ହେଇଛି ଇଭିନିଂ 4ଟା ବାଜିଲାଣି। ମୁଁ ବାହାରିଛି ଟିକେ ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ଆଉ ଆଜି ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇବି କି ଏବେ ଆମର ଟାଇମ୍ 4ଟା ବାଜିଲାଣି, ବା ଷ୍ଟିଲ୍ ଟିକେ ବ୍ରାଇଟନେସ୍ ଅଛି, ମାନେ ଦିନ ଅଛି। ଦିନ ତ କହିବିନି, ଅଲମୋଷ୍ଟ ସନ୍ଧ୍ୟା ହେବା ଉପରେ। ଆଉ ଯେହେତୁ ଏବେ ପୁରା ମେଘୁଆ ପାଗ ରହୁଛି, ତ ବାଦଲ ଢାଙ୍କିକି ଅଛି, ତ ସେଥିପାଇଁ କି ଅନ୍ଧାର ହେଇଗଲାଣି। କିନ୍ତୁ ମୁଁ ଭାବୁଛି କି ଯଦି ବାଦଲ ନଥାନ୍ତା ତାହେଲେ ତ ଆହୁରି ବ୍ରାଇଟ୍ ଥାନ୍ତା, ମାନେ ଅଲମୋଷ୍ଟ ଦିନ ହିଁ ଅଛି କହିବାକୁ ଗଲେ ଚଳିବ। ସୋ ଏବେ ଟିକେ ବ୍ରାଇଟନେସ୍ ଅଧିକା ରହୁଛି, ଜଲ୍ଦି ସନ୍ଧ୍ୟା ହେଉନି, ଦିନ ବଢ଼ିଲାଣି। ସନସେଟ୍ ପାଖାପାଖି 3ଟା 50 ବେଳକୁ ହେଉଛି। ଓକେ, ତ ଯିବା ପ୍ରିସିକୁ ଟିକେ ସ୍କୁଲରୁ ନେଇ ଆସିବା। ଆଉ ଥଣ୍ଡା ତ ମାନେ ଭଲ କି ପଡ଼ିଛି। ମୁଁ ଦେଖିଦେଉଛି ଆମ ସ୍ନୋମ୍ୟାନ୍ର ହାଲତ କ'ଣ ହେଇଛି। ଏତେ ବଡ଼ ସ୍ନୋମ୍ୟାନ୍ଟା ମେଲ୍ଟ ହେଇକା ଏତିକି ଅଛି। ଆଉ ଯେ ଦେଖିପାରୁଥିବେ, ଯେତେ ସ୍ନୋ ଯୁଆଡ଼େ ବି ଥିଲା ସବୁ ସ୍ନୋ ମେଲ୍ଟ ହେଇଗଲାଣି। ଓକେ, ପୁରା ରୋଡ଼ରୁ ବି ସବୁ ସ୍ନୋ ମେଲ୍ଟ ହେଇଗଲାଣି। ଅଳ୍ପ କିଛିଟା ଯେଉଁଠି ମୁଣ୍ଡା ମୁଣ୍ଡା ହେଇକି ସ୍ନୋ ଥିଲା ସେଗୁଡ଼ାକ ଟିକେ ଅଛି, ଆଉ ବାକି ସବୁ ସ୍ନୋ ମେଲ୍ଟ ହେଇଗଲା। ଏମିତିଆ ଦେଖିପାରୁଥିବେ, କିଛିଟା ଜାଗାରେ ଖାଲି କିଛିଟା ବରଫ ଖଣ୍ଡ ଖଣ୍ଡ ଭଳିଆ ପଡ଼ି ଜମିକି ଅଛି। ଏଇ ରୋଡ଼ ସାଇଡ଼୍ରେ ଫୁଟପାଥ ପାଖରେ ଯେଉଁଟା ରୋଡ଼ରୁ ସ୍ନୋ କାଢ଼ିକି ସାଇଡ଼କୁ ପକା ହେଇଥିଲା, ସେଇଗୁଡ଼ାକ ହିଁ ଜମିକି ବରଫ ହେଇକି ଅଛି, ନହେଲେ ବାକି ସବୁ ମେଲ୍ଟ ହେଇଗଲାଣି। ଗୋଟେ ୱିକ୍ ପୂର୍ବରୁ ବି ଏଇ ଟାଇମ୍ରେ ଯେତେବେଳେ ମୁଁ ପ୍ରିସିକୁ ଆଣିବାକୁ ଯାଉଥିଲି, ସେ ଟାଇମ୍ରେ ପୁରା ରାତି ରହୁଥିଲା, ମାନେ ପୁରା ପ୍ରପର୍ ଅନ୍ଧାର ରାତି ରହୁଥିଲା। ବଟ୍ ଏବେ ଟିକେ ବ୍ରାଇଟନେସ୍ ଆସିଲାଣି। ସକାଳେ ବି ଟିକେ ଜଲ୍ଦି ଦିନ ହେଉଛି ଏବେ, ମାନେ 8ଟା ବେଳକୁ ସକାଳ ହେବା ଷ୍ଟାର୍ଟ ହେଉଛି। ଆଗରୁ ଯେଉଁଟା 9ଟାରେ ହେଉଥିଲା, ଏବେ 8ଟା ବେଳକୁ ହେଉଛି। Come, we need to open this.
This is my rainbow.
Yes. And where is your picture?
Come to me.
Okay, come. ପ୍ରିସି ସ୍କୁଲରୁ ପଳେଇ ଆସିଛି, ଆଉ ତାର ଗୋଟେ ଜିଦି ଫୋନ୍ରେ ତାକୁ ଭିଡ଼ିଓ ନେବାର ଅଛି, କାହିଁକିନା ସେ ଯେତେବେଳେ ସ୍ନୋ ଫ୍ନୋ ପଡ଼ୁଥାଏ ମୁଁ ତାର ଟିକେ ବାହାରେ ଭିଡ଼ିଓ ବନାଏ। ବଟ୍ ମୁଁ ଆଜି ଫୋନ୍ ହିଁ ଆଣିନି, ଆଉ ତାର ଜିଦି ମୁଁ ଫୋନ୍ରେ ଭିଡ଼ିଓ ନେବି। What?
What is sounding?
That is snow.
No.
Then?
It's dog.
Dog?
Sounding.
Dog?
Yes, dog sounding.
Okay, come.
Look at the snowman.
What happened to the snowman?
Snowman is going freeze.
Snowman is freezing.
Yes.
It's cold outside. Come.
Cat is going boom like that.
Prisi wait କରିଛି ତା ଅପା ପାଇଁକି। ଅପା is coming?
Yes.
ତ ଏବେ ମୁଁ ଟିକେ ବନେଇବାକୁ ଯାଉଛି ମଞ୍ଚୁରିଆନ୍। ଓକେ, ମଞ୍ଚୁରିଆନ୍ ପାଇଁକି ମୁଁ ଏଠି ଭେଜିଟେବଲ୍ସ କାଟିକି ନେଇଛି। ପିଆଜ, ତାକୁ ଆମେ ସବୁ ଚପ୍ କରିବା ଭେଜିଟେବଲ୍କୁ ଏଇ ଚପରରେ। ତ ମୁଁ ନେଇଛି ପିଆଜ, ତା ସହିତ ଅଛି ବନ୍ଧାକୋବି, କ୍ୟାରେଟ୍ ଆଉ ବିନ୍। ଓକେ, ତ କ୍ୟାରେଟ୍ ଆଉ ପିଆଜର କ୍ୱାଣ୍ଟିଟି ଅଧିକା ଅଛି, ବିନ୍ ଆଉ ନାଇଁ, ବନ୍ଧାକୋବି ଆଉ ପିଆଜର କ୍ୱାଣ୍ଟିଟି ଅଧିକା ଅଛି, କ୍ୟାରେଟ୍ ଆଉ ବିନ୍ ଅଳ୍ପ ଅଛି। ତ ତାକୁ ଆମେ ମାନେ ପୁରା ଚପ୍ କରିବାର ଅଛି। ତ ଏଥିରେ ସବୁ ଏକା ଗୋଟେ ଥର ଜାଗା ହେବନି, ତ ମୁଁ ହାଫ୍ ହାଫ୍ କରିକି ଚପ୍ କରିବି।
ମୁଁ ଏବେ ୟାର ବଲ୍ସ ବନେଇବି, ଆଉ ସେଥିପାଇଁ କି ଏଥିରେ ମୁଁ ଫାର୍ଷ୍ଟ ପକେଇବି ଲୁଣ। ଓକେ, ଲୁଣ ମିନିମମ୍ କ୍ୱାଣ୍ଟିଟିରେ ଦେବା। ଆଉ ଟିକେ ପକେଇବା ଚାଟ୍ ମସଲା ଫର୍ ଫ୍ଲେଭର୍। ଆଉ ଟିକେ ଏଥିରେ ପଡ଼ିବ ଗରମ ମସଲା, ମୁଁ ଅଳ୍ପ ଟିକେ ପକାଉଛି। ଆପଣ ନିଜ ହିସାବରେ ପକାଇ ପାରିବେ, କିଛି ନ ପକେଇକି ଓନ୍ଲି ଲୁଣ ପକେଇକି ବି ବନେଇ ପାରିବେ। ମୁଁ ବଟ୍ ଟିକେ ଟିକେ ପକାଉଛି ଏକ୍ସଟ୍ରା। ତାପରେ ଏଥିରେ ପକେଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଏବେ ଅଳ୍ପ ପକାଉଛି, ଆଉ ଟିକେ ପରେ ପଡ଼ିବ। ଆଉ ଟିକେ ପକେଇବି ବେସନ। ବେସନଟା ଅଳ୍ପ ପକେଇବି, ଅଳ୍ପ ଟିକେ, ଜଷ୍ଟ ଗୋଟେ ହାଲକା ବାଇଣ୍ଡିଙ୍ଗ ଆସିବ ବେସନରେ ଭଲସେ, ସେଥିପାଇଁ କି ପକାଉଛି। ଆଉ ମୁଁ ବେସନ ଅଳ୍ପ ପକେଇକି ତାକୁ ମୁଁ ପୁରା ରଖି ହିଁ ଦେଲି, କାହିଁକିନା ବେସନ ଆଉ ମୋତେ ଦରକାର ପଡ଼ିବନି। ଆଉ ଏ ମସଲା ଗୁଡ଼ାକ ବି ରଖିଦେବା। ତ କାମ ହେଲା ଯେ ବଲ୍ସ ବନେଇ ସାରିକି ବଲ୍କୁ ଆମେ ଟିକେ ଫ୍ରିଜ୍ ରଖିଦେବା, ଟିକେ ଫ୍ରୋଜେନ୍ କରିଦେବା, ତାକି ସେ ଟାଇଟ୍ ହେଇଯିବ। ତାପରେ ଆମେ ତାକୁ ଫ୍ରାଏ କରିବା। ତ ଫାର୍ଷ୍ଟ ମୁଁ ଗୋଳେଇକି ତାକୁ ବଲ୍ ବନେଇଦିଏ। ଏଥିରେ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଯିବନି, କାହିଁକିନା ଏମିତି ତ ଭେଜିଟେବୁଲ୍ ଚପ୍ ହେଇଛି, ସେଥିରୁ ଅଲରେଡ଼ି ପାଣି ବାହାରିବ, ତ ପାଣି ଆଉ ଏକ୍ସଟ୍ରା ଯିବନି। ଏମିତି ହିଁ ତାକୁ ଆମେ ମିକ୍ସ କରିବା, ତାପରେ ବଲ୍ ବନେଇବା। ଏଥିରେ ଦେଖିପାରୁଥିବେ କେମିତି ବନିଛି। ତ ଏଥିରେ ଆହୁରି କର୍ଣ୍ଣଫ୍ଲୋର୍ ଆମର ଲାଗିବ, କାହିଁକିନା ବହୁତ ହି ଶୁଖିଲା ଶୁଖିଲା ହେଇଛି। ବିଲକୁଲ ବାଇଣ୍ଡ ହେବନି। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୁଳା କେମିତି ବନୁଛି। ଦେଖିପାରୁଥିବେ ବଲ୍ ଭଳିଆ ବନୁଛି, ବଟ୍ ଏଇଟା ଏମିତି ଭାଙ୍ଗିଯିବ। ତାକୁ ଆମେ ଟିକେ ଫ୍ରିଜ୍ରେ ଥୋଇଦେବା, ଟିକେ ଟାଇମ୍ ଫ୍ରୋଜେନ୍ କରିଦେବା, ତାପରେ ସିଏ ଭଲସେ ଟାଇଟ୍ ହେଇଯିବ। ତାକୁ ମାନେ ଛାଣିବା ଟାଇମ୍ରେ ବି ଆଉ ସେ ଫାଟିବନି, ନହେଲେ ଛାଣିବା ଟାଇମ୍ରେ ବି ଫାଟିଯିବ। ତ ଏଇଠି ରେଡ଼ି ହେଇଗଲା ଆମର ବଲ୍ସ। ୟାକୁ ଏବେ ଆମେ ନେଇଯିବା, ଫ୍ରିଜ୍ରେ ଥୋଇଦେବା। ଫ୍ରିଜ୍ ନୁହଁ, ଫ୍ରିଜରରେ ହିଁ ମୁଁ ପୁରା ଥୋଇଦେବି, ତାକି ଫଟାଫଟ ଟିକେ ଥଣ୍ଡା ହେଇଯିବ। ଆଜି ଟିକେ ଆମର ବନିବ ମଞ୍ଚୁରିଆନ୍ ସାଥିରେ ଫ୍ରାଇଡ଼୍ ରାଇସ୍ ବନିବ। ମଞ୍ଚୁରିଆନ୍ ଯେହେତୁ ମୁଁ ଭେଜ୍ ବନାଉଛି, ତ ସେଥିପାଇଁକି ଫ୍ରାଇଡ଼୍ ରାଇସ୍ ଟିକେ ବନିବ ନନ୍ ଭେଜ୍, ଏଗ୍ ଆଉ ପ୍ରନ୍ ବାଲା ଫ୍ରାଇଡ଼୍ ରାଇସ୍ ବନିବ। ଲାଷ୍ଟ ଟାଇମ୍ ବି ଆମେ ଫ୍ରାଇଡ଼୍ ରାଇସ୍ ବନେଇଥିଲୁ, ବଟ୍ ତା ସାଥିରେ ମଞ୍ଚୁରିଆନ୍ କି କିଛି ବି ବନେଇ ପାରିନଥିଲି, ସେମିତି ହିଁ ଆମେ ଫ୍ରାଇଡ଼୍ ରାଇସ୍ ଖାଇଥିଲୁ। ବଟ୍ ଆଜି ମୁଁ ଟିକେ ମଞ୍ଚୁରିଆନ୍ ରଖିଛି ବନେଇବା ପାଇଁ। ଆଉ ଏଇଟା ଫ୍ରିଜରରେ ଥିଲା, ଥଣ୍ଡା ଭଲସେ ତ ହେଇନି, ଆଉ ଟିକେ ଟାଇମ୍ ରହିଥାନ୍ତା, ବଟ୍ ତାକୁ ଫ୍ରାଏ କରିବା ଟାଇମ୍ ଲାଗିବ। ଫ୍ରାଏ କରିବାରେ ଅଲରେଡ଼ି 6ଟା ବାଜିଲାଣି, ତ ଟିକେ ଫଟାଫଟ କାମ ସାରିବା, କାହିଁକିନା ଟିକେ ଅର୍ଲି ଡିନର୍ କରାହେଉଛି। ବଟ୍ ଷ୍ଟିଲ୍ 6ଟା ବାଜିଲାଣି, ଖାଇଲା ବେଳକୁ ତ 7:30, 8ଟା ଆଜି ବାଜିବ ହିଁ ବାଜିବ, ଏତେ ସବୁ ପ୍ରିପାରେସନ୍ କଲାବେଳକୁ। ଆଉ ଭାତ ପାଇଁକି ମୁଁ ଏଠି ପାଣି ବସେଇ ଦେଇଛି। ଭାତଟା ବି ବନିବ, ବନିକି ଭାତଟା ରହିବ, ଥଣ୍ଡା ହେବ, ତାପରେ ଫ୍ରାଇଡ଼୍ ରାଇସ୍ ବନିବ। କାହିଁକିନା ଫ୍ରାଇଡ଼୍ ରାଇସ୍ କେବେ ଗରମ ଭାତରେ ବନେନି। ଭାତଟା କମ୍ପ୍ଲିଟଲି ଥଣ୍ଡା ହେଲା ପରେ ଚାଉଳଟା ପୁରା ଗୋଟା ଗୋଟା ହେଇଯାଏ, ସେଇ ଚାଉଳରେ ହିଁ ଫ୍ରାଇଡ଼୍ ରାଇସ୍ ବନେ, ନହେଲେ ସେ ଭାତ ଗୁଣ୍ଡ ହେଇଯାଏ। ଓକେ, ତ ମୁଁ ତେଲ ବି ବସେଇ ଦେଇଛି ଗରମ ହେବା ପାଇଁ। Let's fry our balls. Actually ଏମିତିଆ ଦୁଇଟା ବ୍ୟାଚ୍ ବନିଛି, ତ ଏଇଟା ମୁଁ ଫାର୍ଷ୍ଟ ଫ୍ରିଜରରେ ରଖିଦେଇଥିଲି, ନେକ୍ସଟଟା ବନେଇକି ତାକୁ ବି ଫ୍ରିଜରରେ ରଖିଦେଇଛି। ଏଇଟା ମୁଁ ଫ୍ରାଏ କରିବି, ତା ଭିତରେ ଆରଟା ବି ଥଣ୍ଡା ହେଇଯାଇଥିବ, ତ ତାପରେ ଆରଟା ବି ଫ୍ରାଏ କରିଦେବି। ତ ଦେଖିପାରୁଥିବେ ତେଲ ପୁରା ଆମର ଗରମ ଥିଲା, ତ ମୁଁ ବଲ୍ସ ଯେତେବେଳେ ପକେଇଲି ତା ଉପରଟା ଫଟାଫଟ କୋଟିଂ ହେଇଯାଉଛି, ତ ଫାଟିବାର ବି ନାହିଁ, ଥଣ୍ଡା ବି ଅଛି, ତ ଫାଟିବନି ସେ ସାଙ୍ଗେ ସାଙ୍ଗେ। ଆଉ ଉପରଟା ଗୋଟେ ଥର କୋଟିଂ ହେଇଗଲା ପରେ ସେ ଆଉ ଫାଟିବନି। ତ ମୁଁ ଟେମ୍ପରେଚର ଆକ୍ଚୁଆଲି ପୁରା ବନ୍ଦ କରିଦେଇଛି, କାହିଁକିନା ତେଲ ପୁରା ଗରମ ଥିଲା। ଆଉ ଉପର ବି କୋଟିଂ ହେଇଯିବ, ତାପରେ ଧୀରେ ଧୀରେ ସେ ସିଝିବ।
ମଞ୍ଚୁରିଆନ୍ ପାଇଁକି ମୁଁ ଏବେ ଟିକେ ଏଠି ରସୁଣ ଆଉ କ୍ୟାପ୍ସିକମ୍ କାଟି ନେଉଛି। ରସୁଣ ଆଉ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ଚୁନେଇ ଚୁନେଇକା କାଟିଦେବା। ଏଇଟା ଦେଖିପାରୁଥିବେ, ବଢ଼ିଆ ସେ ବନିଯାଇଛି। ପୁରା ଉପରଟା ଡାର୍କ ହେଇଯାଇଛି ଆଉ ପୁରା କ୍ରିସ୍ପି ବି ହେଇଯାଇଛି ଆଉ ଭିତର ବି ବହୁତ ବଢ଼ିଆ ସେ ସିଝି ଯାଇଥିବ। ତ ଏମିତି କରିକି ଷ୍ଟାର୍ଟିଂ ଗୁଡ଼ା ଯେଉଁଗୁଡ଼ା ଆକ୍ଚୁଆଲି ମୁଁ ପକେଇଥିଲି ଆଗ ତିନି ଚାରିଟା, ସେଇଟା ଭଲସେ ବନିଯାଇଛି, ସେଇଟାକୁ ବାହାର କରିଦେବା। ବାକି ଗୁଡ଼ା ଟିକେ ଟାଇମ୍ ଲାଗିବ। ତ ଏଇଠି ଆମର ରେଡ଼ି ହେଇଯାଇଛି ମଞ୍ଚୁରିଆନ୍ ବଲ୍ସ। ଓକେ, ଦେଖିପାରୁଥିବେ, ପୁରା ପକୁଡ଼ି ବନିଛି। ଖାଇକି ଦେଖାଉଛି, ବହୁତ ହି ବଢ଼ିଆ ଲାଗେ ଏଇଟା। ବହୁତ ବଢ଼ିଆ ବନିଛି। ମୁଁ ଆକ୍ଚୁଆଲି ୟାକୁ ରାଗ ରଖିନି, ବିଲକୁଲ ବି ଲଙ୍କା ପକେଇନି, କାହିଁକିନା ଆମର ଯେଉଁଟା ତାର ସସ୍ ବନିବ, ସେଥିରେ ଟିକେ ସେଜୱାନ୍ ଫେଜୱାନ୍ ଏମିତି ସବୁ ପଡ଼ିବ, ସେଟା ଟିକେ ରାଗ ହେବ। ସେଥିପାଇଁକି ୟାକୁ ମୁଁ ପୁରା ସାଦା ରଖିଛି। ବଢ଼ିଆ ବନିଛି ଆଉ ଭିତରଟା ବି ପୁରା ସିଝିକି ଅଛି। ସୋ ଏବେ ମୁଁ ଫାଇନାଲି ମଞ୍ଚୁରିଆନଟା ବି ବନେଇଦେବି। ତ ମଞ୍ଚୁରିଆନ୍ ପାଇଁକି ମୁଁ ଏଠି କାଟିକି ରଖିଛି ଗ୍ରୀନ୍ ଚିଲି, ଦୁଇଟା କଲର୍ କ୍ୟାପ୍ସିକମ୍ ଆଉ ବହୁତ ସାରା garlic.
What is that?
That is capsicum. ତ ଏଇଠି ଆମର ମଞ୍ଚୁରିଆନ୍ ହେଇଯାଇଛି ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଫାଇନାଲି ସୋ ରେଡ଼ି ହେଇଗଲା ମଞ୍ଚୁରିଆନ୍। ଏବେ ବନେଇବା ଆମେ ଫ୍ରାଇଡ଼୍ ରାଇସ୍। ଫ୍ରାଇଡ଼୍ ରାଇସ୍ ପାଇଁକି ମୁଁ ଟିକେ ଭେଜିଟେବଲ୍ସ ବି କାଟି ନେଇଛି। ଓକେ, ଆଉ ପଡ଼ିବ ଏଗ୍ ଆଉ ପ୍ରନ୍। ତ ଏଇଠି ଅଛି ପ୍ରନ୍, ମୁଁ ଟିକେ ବାହାର କରିକି ନେଇ ଆସିଛି। ଏଇଟା ହେଉଛି ପୁରା ଫ୍ରୋଜେନ୍ ଅଛି। ତ ୟାକୁ ଆମେ ଗରମ ପାଣି ପକାଇବା ତାକି ସେ ନରମ ହେଇଯିବ। ଏଠି ଅଛି ଆମର ଭାତ ଆଉ ଟିକେ ଭେଜିଟେବଲ୍ସ ଫ୍ରାଏ ହେଉଛି ଫ୍ରାଇଡ୍ ରାଇସ୍ ପାଇଁ।
There's some rice.
ପ୍ରିସି ଖାଇବା ଆଜି ଫ୍ରାଇଡ୍ ରାଇସ୍? ୟେସ୍।
Vegetable and rice.
କେତେ ପକେଇବି ଟିକେ?
ଆଉ ଗୋଟେ।
ପକେଇବି?
ବାସ୍।
ଲାଉଡର, ଲାଉଡର।
କଞ୍ଜୁସି ନାହିଁ କର, ଆଉ ପକା।
ଫାଇନାଲି ଆମର ଫ୍ରାଇଡ୍ ରାଇସ୍ ଏଠି ହେଇଗଲା ରେଡି। ଏବେ ଆମେ ଯିବା ଆମର ଡିନର କରିବା। Do you will eat rice?
What is that?
That is rice.
What is that color rice?
That is orange color rice. So ଏଇଠି ବନିଯାଇଛି ଫାଇନାଲି ଆମର ଫ୍ରାଇଡ୍ ରାଇସ୍ ଆଣ୍ଡ ମଞ୍ଚୁରିଆନ୍। ଆମେ ଯିବା ଆମର ଡିନର କରିବା। ଆଣ୍ଡ I Hope ଆପଣମାନଙ୍କୁ ଆମର ରେସିପି ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।